ନର୍ଲାରୋଡ ଶୈବ ମନ୍ଦିରଠାରେ ଆଦର୍ଶ ବିବାହ ବନ୍ଧନରେ ସମାଜ ଖବର କାଗଜ ବିତରକ ବେଣୁଗୌଡ଼। ଆଜିର ସମାଜରେ ବିବାହ ଏକ ବ୍ୟୟବହୁଳ କାର୍ଯ୍ୟକ୍ରମ ହୋଇଥିବା ବେଳେ 21/06 ନଧନବ ରିଖ ରବିବାର ଦିନ ନର୍ଲାରୋଡସ୍ଥିତ ଶୈବପୀଠରେ ଏକ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ନର୍ଲା ସମାଜ ଖବର କାଗଜର ବିତରକ ବେଣୁ ମାଧବ ଗୌଡ଼ ରୁପ୍ରାରୋଡର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ଷୀରୋଦ ପାତ୍ର ଓ ଅର୍ଚ୍ଚନା ଦାସ ଏଙ୍କ ପୌଷ୍ୟ ସନ୍ତାନ ଦେବକୀଙ୍କୁ ବିବାହ କରିଛନ୍ତି। ସବୁଠାରୁ ଉତ୍ତମ କଥା ହେଲା, ଏହି ବିବାହ ସମ୍ପୂର୍ଣ୍ଣ ନିରାଡମ୍ବର, ସାତ୍ତ୍ୱିକ ଓ ବୈଦିକ ଉପଚାରରେ ଅନୁଷ୍ଠିତ ହୋଇଅଛି। ଏଠାରେ ସୂଚନାଯୋଗ୍ୟ ଯେ ବେଣୁ ପ୍ରାୟ 15 ବର୍ଷ ହେଲା ନର୍ଲା ଅଞ୍ଚଳରେ ସମାଜ ଖବର କାଗଜ ବଣ୍ଟନ କରି ଆସୁଥିବା ବେଳେ ବର୍ତ୍ତମାନ ସେ ଏଜେନ୍ସି ଦାୟିତ୍ୱ ନିର୍ବାହ କରୁଛନ୍ତି। ସମାଜରେ ଅନେକ ଲୋକଙ୍କ ସହିତ ସମ୍ପର୍କ ରଖିଥିବା ବେଳେ ଆଜି ନର୍ଲାର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ ବୃନ୍ଦ, ସାମ୍ବାଦିକମାନେ ଏହି ବିବାହ ଉତ୍ସବରେ ଯୋଗଦାନ କରିଥିଲେ। ଛାୟାଧ୍ୱନି ଫଟୋ ଷ୍ଟୁଡିଓ ମାଲିକ ନଗେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଚାନ୍ଦ, ବିଭାସ ଚାନ୍ଦ, ବିଜେପି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମନମୟ ଚାନ୍ଦ, ଚିତ୍ତରଞ୍ଜନ ରଣା, ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ, ଦୀପକ ଠାକୁର, ଯୁବ ସାମ୍ବାଦିକ ବାବୁଲାଲ ବାଗ, ତପନ କୁମାର ସାହୁ, ନୀଳକଣ୍ଠ ବେହେରା, ଅନିଲ ଅଗ୍ରୱାଲ, ଯୁବନେତା କୁମୁଦ ନାୟକ, ନରସିଂହ ଥୋପା, ବିକ୍ରମ ସାହୁ, ଦେଶରାଜ ଗଡ଼ତିଆ, ଥବିରାମ ବୁଦ୍ଧିଆ, ମୋହନ କୁମାର ଭଟ୍ଟ, ରାକ୍ସି ପଞ୍ଚାୟତ ସରପଞ୍ଚ ଯେମନ୍ତ ପୋଢ଼, ନର୍ଲା କିନ୍ନର ସଂଘର ସଭାନେତ୍ରୀ ତଥା ସମାଜସେବୀ କାମିନୀ କିନ୍ନର, ଦେବରାଜ ବଗର୍ତ୍ତି ଆଦି ଅନେକ ମାନ୍ୟଗଣ୍ୟ ଯୋଗଦାନ କରିଥିଲେ। କନ୍ୟା ପକ୍ଷରୁ କ୍ଷୀରୋଦ କୁମାର ପାତ୍ର ଓ ସହ ଧର୍ମିଣୀ ଅର୍ଚ୍ଚନା ଦାସ ଯୋଗଦାନ କରି କନ୍ୟାଦାନ କରିଥିଲେ। ବିବାହ ସମ୍ପନ୍ନ ପରେ ଅତିଥିଗଣ ଓ ବନ୍ଧୁବର୍ଗମାନେ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।